ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ନମସ୍କାର ଜଣାଉଛି। ନମସ୍କାର, ମୁଁ ଫିରୋଜ କୁମାର ମାଳି। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ସାନ ଭାଇ ଫିରୋଜ ଟେକ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୋର ଗତ ଭିଡ଼ିଓରେ ଆପଣମାନେ ଦେଖିଥିବେ, ସେ ଗତ ଭିଡ଼ିଓରେ ମୁଁ କହିଥିଲି ଯେ ଚର୍ଚ୍ଚ ଭାଙ୍ଗିବା ପାଇଁ ଆଉ କିଛି କିଛି ରାଜ୍ୟରେ ଯେମିତି ସରକାର ଜାଗାରେ ଯେଉଁ ସବୁ ଚର୍ଚ୍ଚ ହେଇଛି, ସେଇ ସବୁ ଚର୍ଚ୍ଚ ଗୁଡ଼ାକ ଭାଙ୍ଗି ଦେବା ପାଇଁ ବୋଲି ସରକାରଙ୍କ ତରଫରୁ ଏସବୁ ଚିନ୍ତାଧାରା। ତ ମୋର ଗତ ଭିଡ଼ିଓରେ ମୁଁ ଯେଉଁ କରିଥିଲି, କେବଳ ଅଳ୍ପ ସମୟରେ ମୁଁ ତାର ଡିଟେଲ୍ସ ଦେଇପାରିନଥିଲି, କେବଳ ହିଣ୍ଟସ୍ ଗୁଡ଼ାକ କହିଥିଲି। ପଏଣ୍ଟ କହିଲା ଭିତରେ ସେ ଦିନ ମୋର କରେଣ୍ଟର ଅଭାବ, କରେଣ୍ଟ ଯେତେବେଳେ ପଳେଇଲା ମୁଁ ଆଉ ଭିଡ଼ିଓ କରିପାରିଲି ନାହିଁ। ମୁଁ ସେତିକି ଭିଡ଼ିଓ ହିଁ ଅପଲୋଡ଼ କରିଛି। ତ ମୁଁ ଆଜି ବିଷୟ ମଧ୍ୟକୁ ଯିବା ପାଇଁ ବୋଲି ଏ ଭିଡ଼ିଓଟା ବନାଉଛି। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗି ରହିବେ। ଏ ଭିଡ଼ିଓ ମାଧ୍ୟମରେ ଯଦି କାହାର ମନରେ ଆଘାତ ଲାଗୁଛି, ତ ମୁଁ ଆପଣମାନଙ୍କ ନିକଟରେ କ୍ଷମା ଚାହୁଁଛି, ମୋତେ କ୍ଷମା କରିଦେବେ। ତ ସରକାରଙ୍କ ତରଫରୁ ଯେ ଚିନ୍ତାଧାରା ଯେ ଆଉ ଚର୍ଚ୍ଚ ଗୁଡ଼ାକ, ଯେଉଁ ଚର୍ଚ୍ଚ ଗୁଡ଼ାକ ବେଆଇନରେ ବନା ହେଇଛି ଆଉ ସରକାରଙ୍କ ଜାଗାରେ ବନା ହେଇଛି, ଆଉ ଅଯଥା ଜାଗାମାନଙ୍କୁ, ଯେଉଁ ଯେଉଁ ଜାଗାରେ ଆଉ ଚର୍ଚ୍ଚ ହେବା କଥା ନଥିଲା, ଯେଉଁ ଯେଉଁ ଜାଗାରେ ଆଉ ମାର୍କେଟ କିମ୍ବା ବଜାର କି ଘରଦ୍ୱାର କିମ୍ବା ରାସ୍ତାଘାଟ କି ପାର୍କିଂ, ଏମିତି ଅନେକ ଏରିଆ ଗୁଡ଼ାକ, ଯେଉଁ ଏରିଆ ଗୁଡ଼ାକରେ ଯଦି ଚର୍ଚ୍ଚ ବନିଯାଇଛି, ସେପରି ଆଉ ଅନାବଶ୍ୟକ ଚର୍ଚ୍ଚ ଗୁଡ଼ାକ ପାଇଁ ବୋଲି ଲୋକ ସରକାରଙ୍କ ତରଫରୁ କ'ଣ ଭାଙ୍ଗି ଦେବା ପାଇଁ ବୋଲି ସେମାନଙ୍କର ମନୋଭାବ, ସେମାନଙ୍କର ଚିନ୍ତାଧାରା। ଆଉ ହୁଏତ ଅନେକ ଜାଗାରେ ସେମିତି ମଧ୍ୟ ହେଇଛି। ତ ମୋର କହିବାର ଅର୍ଥ ଯେ କେବଳ ଆମ ଭାରତରେ କେବଳ ଚର୍ଚ୍ଚ ଉପରେ ହିଁ ଟାର୍ଗେଟ କାହିଁ? ଆମ ଭାରତରେ ତ ବିଭିନ୍ନ ପ୍ରକାର ଧର୍ମାବଲମ୍ବୀ ଲୋକମାନେ ଅଛନ୍ତି। ଜୈନିଷ୍ଟ ବି ଅଛନ୍ତି, ବୁଦ୍ଧିଷ୍ଟ ବି ଅଛନ୍ତି, ଶିଖ ବି ଅଛନ୍ତି, ଇସାଇ ଧର୍ମାବଲମ୍ବୀ ଲୋକ ବି ଅଛନ୍ତି, ମୁସଲମାନ ଅଛନ୍ତି, ପଠାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଅନେକ ପ୍ରକାର ହିନ୍ଦୁ ମଧ୍ୟ ପ୍ରତ୍ୟେକ ଅଛନ୍ତି। ତ ଅଧିକାଂଶ ଆମର ଯେମିତି ଲୋକ କହୁଛନ୍ତି ହିନ୍ଦୁସ୍ତାନ, ହିନ୍ଦୁସ୍ତାନ ମାନେ ହିନ୍ଦୁମାନଙ୍କର ବୋଲି କହିବା ଅନୁସାରେ ଅଧିକରୁ ଅଧିକ ଆଉ ଲୋକ ହିନ୍ଦୁ ଲୋକମାନେ ଅଛନ୍ତି। ତ ମନ୍ଦିର ମଧ୍ୟ ମୋର ଭାବନାରେ ଯଥେଷ୍ଟ ପରିମାଣର ମନ୍ଦିର ମଧ୍ୟ ଆମ ଭାରତ ଦେଶରେ ଥାଇପାରେ। ଆଉ ଏମିତି କିଛି କିଛି ଜାଗାରେ ମସଜିଦ ମଧ୍ୟ ଅଛି। ଆଉ ତ ମୋର କହିବାର ବିଷୟ ଯେ ଯେଉଁ ଜାଗା ସରକାରର କିମ୍ବା ବେଆଇନ ଜାଗାରେ ଯଦି ଚର୍ଚ୍ଚ ହଉ କିମ୍ବା ମନ୍ଦିର ହଉ କିମ୍ବା ମସଜିଦ ହଉ, ସେଇଟା କ'ଣ ନିୟମ ଦୃଷ୍ଟିରେ ସରକାରଙ୍କୁ କେମିତି ଲାଗୁଛି? କେବଳ ଚର୍ଚ୍ଚ ହିଁ ଭଙ୍ଗାଯିବ ନା ଆଉ ବାକି ସବୁ ଯେମିତି ମସଜିଦ ହଉ କିମ୍ବା ମନ୍ଦିର ହଉ, ଏସବୁ କ'ଣ? ମୁଁ ମୋ ନିଜ ଅନୁଭୂତିରେ ମୁଁ କହୁଛି। ମୁଁ ଅନେକ ଜାଗା ଯାଇଛି। ଅନେକ ଜାଗା ଯିବା ସମୟରେ ମୁଁ ଅନେକ ଜାଗା ଗୁଡ଼ାକ ଦେଖିଛି। ଆଉ ଘାଟି ରାସ୍ତା ଗୁଡ଼ାକ, ଟର୍ନ ରାସ୍ତା ଗୁଡ଼ାକ, ଯେଉଁ ଜାଗାରେ ବିଭିନ୍ନ ପ୍ରକାର ଦୁର୍ଘଟଣା ହେଉଛି, ଯେଉଁ ଜାଗାରେ ବିଭିନ୍ନ ପ୍ରକାର ଆଉ ଲୋକ ଦୁର୍ଘଟଣାରେ ମରିଯାଉଛନ୍ତି କିମ୍ବା ଆଘାତ ପାଉଛନ୍ତି, ସେପରି ଜାଗାମାନଙ୍କୁ ମୁଁ ନିଜେ ଅନୁଭୂତି, ମୁଁ ଲୋକଙ୍କ ଉପରେ ଏପଟ ସେପଟ କଥା କାହିଁକି କହିବି? ମୁଁ ନିଜେ ଯାହା ଦେଖିଛି, ଯାହା ଅନୁଭବ କରିଛି, ସେଇ ବିଷୟ ମୁଁ କହୁଛି ଯେ ଏମିତି ଅନେକ ଜାଗାରେ କେବଳ ଗଛ ପଥର ରଖିକି ସେଇଠି ସିନ୍ଦୁର ଫିନ୍ଦୁର ଟୀକା ଫିକା ଦେଇକି ନଡ଼ିଆ ଫଡ଼ିଆ ଫଟାଫଟି ସେଇଠି କରୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ମୁଁ ସେ ଜାଗାମାନଙ୍କୁ ଯାଇ ଦେଖେ, ତ ସେଠି ଗୋଟେ ବଡ଼ ବଡ଼ ମନ୍ଦିର ହେଇଯାଇଛି। ତ ଏମିତି ଯଦି ବେଆଇନ ଜାଗାମାନଙ୍କୁ ଯଦି ଏମିତି କରାଯାଉଛି, ତ ସେ ଉପରେ ସରକାରଙ୍କର ଚିନ୍ତାଧାରା କ'ଣ ହବ, କ'ଣ ହେବା ଦରକାର? କେବଳ ଚର୍ଚ୍ଚ ଖ୍ରୀଷ୍ଟିଆନିଟି ଲୋକମାନଙ୍କ ଉପରେ ହିଁ ଟାର୍ଗେଟ ନା ସେମାନଙ୍କର ଚିନ୍ତାଧାରା ଯେଉଁମାନେ ସରକାର ଉପରେ, ଯେଉଁମାନେ ଦେଶର ରାଜ୍ୟର ଆଉ ଦାୟିତ୍ୱ ନେବା ପାଇଁ ଯେତେବେଳେ ସେମାନେ ଠିଆ ହେଇଛନ୍ତି, ତ ସେମାନଙ୍କୁ କୋଉ କାମ କେମିତି ଉଚିତ କାମ କରିବାକୁ ହବ, କୋଉଟା ନ୍ୟାୟ, ସେ ନ୍ୟାୟର କାମ କରିବାକୁ ହବ, ଯାହା ସମସ୍ତଙ୍କ ପାଇଁ ଠିକ ତାହା କରିବାକୁ ହବ, ନା କେବଳ ପାର୍ଟି ଫିଲିଙ୍ଗସ୍ ଭଳିଆ କେବଳ ଏଇଟା ଖ୍ରୀଷ୍ଟିଆନ ମାନଙ୍କ ପାଇଁ କରିବାକୁ ପଡ଼ିବ, ଏଇଟା ହିନ୍ଦୁମାନଙ୍କ ପାଇଁ କରିବ, ଏଇଟା ମୁସଲମାନ ମାନଙ୍କ କରିବା ପାଇଁ, ଏମିତି ନା ସମସ୍ତେ ମୋ ପାଇଁ ସମାନ ଆଉ ସମସ୍ତଙ୍କର ଉପକାର, ସମସ୍ତଙ୍କର ଭଲ ଆଉ ସମସ୍ତଙ୍କର ଆଉ ଯେପରି ଆଗକୁ ଭବିଷ୍ୟତ ଭଲ ହେବ, ସମସ୍ତଙ୍କର ଯେପରି ଆଉ ସବୁ ଠିକ ହେବ, ସମସ୍ତଙ୍କର ସୁବିଚାର ହେବ, ସେଇ ଟାଇପର ଚିନ୍ତା କରିବା ସରକାରଙ୍କର କର୍ତ୍ତବ୍ୟ ନା ମତଲବୀ ଟାଇପର ଚିନ୍ତାଧାରା କରିବା ସରକାରଙ୍କର କର୍ତ୍ତବ୍ୟ? ଏଇଟା ମୁଁ ଯେତେବେଳେ ଦେଖିଲି ଯେ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ, କେବଳ ଆଉ ମନ୍ଦିର ଚର୍ଚ୍ଚ ଗୁଡ଼ାକ ଯଦି ଆମେ ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚ ଗୁଡ଼ାକ ଭାଙ୍ଗିଦେବା, ତ ସେମାନଙ୍କର ଖ୍ରୀଷ୍ଟିଆନିଟି ଧୀରେ ଧୀରେ ଲୋପ ପାଇଯିବ।
ଏମିତି ଚିନ୍ତାଧାରା ନା କ'ଣ, ମୁଁ ଜାଣିପାରୁନି। ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ ଆସି କମେଣ୍ଟ କରି ଜଣାଇବେ। ମୋର ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ବୋଲି ମୁଁ ଅଳ୍ପ ସମୟରେ ବନ୍ଦ କରୁଛି। ପୁଣି ନେକ୍ସଟ ପାର୍ଟରେ ଏ ଭିଡ଼ିଓକୁ ନେଇ ଆସିବି। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ସହିତ ନୂଆ ଯଦି ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଅନୁରୋଧ କରୁଛି। ରହୁଛି, ନମସ୍କାର।